କନ୍ନଡ଼ ସୁପରଷ୍ଟାର ୟଶଙ୍କ ଅଭିନୀତ କେଜିଏଫ୍ 2 ଟିଜର ଗତକାଲି ରିଲିଜ୍ ହୋଇଛି। ୟଶଙ୍କ ଜନ୍ମଦିନ ଏହାକୁ ରିଲିଜ୍ କରାଇବା ପାଇଁ ଯୋଜନା ଥିଲେ ହିଁ ଟିଜରଟି ଗତକାଲି ଲିକ୍ ହୋଇଯିବାରୁ ବାଧ୍ୟ ହୋଇ ପ୍ରଯୋଜକ ଗୁରୁବାର ରାତି ପ୍ରାୟ 9ଟା 28ରେ ଏହାକୁ ରିଲିଜ୍ କରାଇଛନ୍ତି। ଏହି ଟିଜର ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। 21 ଘଣ୍ଟାରେ ଏହାକୁ ପ୍ରାୟ 7 କୋଟି ଦର୍ଶକ ଦେଖିସାରିଛନ୍ତି। କେଜିଏଫ୍ ଚାପ୍ଟର 1ର ସବୁଠାରୁ ଲୋକପ୍ରିୟ ସଂଳାପ "History tells us that powerful people comes from powerful place. History Bajrang powerful make up places powerful" କୁ ନେଇ ଟ୍ୱିଟରରେ ଟ୍ରେଣ୍ଡ ଚାଲିଥିବା ଦେଖିବାକୁ ମିଳୁଛି। ଫ୍ୟାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ସ୍ୟାଣ୍ଡଲଉଡର ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ କେଜିଏଫ୍ 2 ଟିଜର ରିଲିଜ୍ ହୋଇସାରିଛି। କେଜିଏଫ୍ 2କୁ ନେଇ ଫ୍ୟାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଥିଲା। ଏଥିପାଇଁ ଫିଲ୍ମର ଟିଜରକୁ ଜାନୁଆରୀ 8 ତାରିଖ ଅର୍ଥାତ୍ ୟଶଙ୍କ ଜନ୍ମଦିନରେ ରିଲିଜ୍ କରିବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ଇଣ୍ଟରନେଟରେ କେଜିଏଫ୍ 2 ଟିଜର ଲିକ୍ ହୋଇଗଲା, ଯାହା ଫଳରେ ନିର୍ମାତା ଫିଲ୍ମର ଅଫିସିଆଲି ଟିଜର ଦିନକୁ ପୂର୍ବରୁ ରିଲିଜ୍ କରିବାକୁ ବାଧ୍ୟ ହୋଇଛନ୍ତି। ଟିଜର ଜାନୁଆରୀ 7 ତାରିଖ ରାତି 9ଟା 29 ମିନିଟରେ ହୋମ୍ବାଲେ ଫିଲ୍ମର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରିଦିଆଯାଇଛି। ରିଲିଜ୍ ହେବା ମାତ୍ରେ ଏହା ଖୁବ୍ ଭାଇରାଲ ହୋଇଛି। ଏପର୍ଯ୍ୟନ୍ତ ଟିଜରକୁ 20 ମିଲିୟନ ଅଧିକ ଲୋକ ଦେଖିସାରିଲେଣି। ତେବେ ବଡ଼ କଥା ହେଉଛି କି ଟିଜରକୁ ଅଧିକ ଲାଇକ୍ସ ଓ ସେୟାର ମଧ୍ୟ ମିଳିଛି। ଟିଜର ରିଲିଜ୍ କରିବା ପରେ ନିର୍ମାତା ଲେଖିଛନ୍ତି, "ହୋମ୍ବାଲେ ଫିଲ୍ମ ଏ ଫିଲ୍ମ ଏକ୍ସେଲ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆପଣ ସମସ୍ତଙ୍କୁ ନୂଆବର୍ଷର ଶୁଭକାମନା। ଆମେ ଏକାଠି ଯେଉଁ ଯାତ୍ରା ନିର୍ଦ୍ଧାରଣ କରିଥିଲୁ, ତାହା ବହୁତ ସୁନ୍ଦର ରହିଛି ଏବଂ ଆମେ ସେହି ସ୍ମୃତିକୁ ପୁଣିଥରେ ଭଲପାଇବା ସହ ଯୋଡ଼ୁଛୁ। ଆମ ସହ ଛିଡ଼ା ହୋଇଥିବା ସମସ୍ତଙ୍କୁ ଆନ୍ତରିକତାର ସହ ଧନ୍ୟବାଦ।"